ଶ୍ରୀମନ୍ଦିର ପରିସରରେ ଶିଶୁ ତଥା ମା ମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ଅନେକ ମା ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମା ମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଏହି ଯୋଜନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ବିଦାୟୀ ଏସ୍ପି ପିନାକ ମିଶ୍ର, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏବଂ ଅନ୍ୟ ଅଧିକାରୀ ଏ ସମ୍ବନ୍ଧରେ ଆଲୋଚନା କରି ଏହି ସ୍ୱତନ୍ତ୍ର ଗୃହ ସ୍ଥାପନା ପାଇଁ ସ୍ଥାନ ନିରୂପଣ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଏହା କାର୍ଯ୍ୟକ୍ଷମ ହେବାକୁ ନିଷ୍ପତ୍ତି ହୋଇଛି। ଏଥିରେ ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। ଏହି ଗୃହ ସକାଶେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ସେଠାରେ ରହିବେ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନିହାତି ଭାବେ ଦୂର ଦୂରାନ୍ତରୁ ଯେତେବେଳେ କି ଚନ୍ଦ୍ରଶେଖର ଆସୁଛନ୍ତି, ଖାସ କରି ଯେଉଁ ଛୋଟ ଶିଶୁ ରହୁଛନ୍ତି, ଯେଉଁମାନେ କି ସ୍ତନ୍ୟପାନ କରୁଛନ୍ତି ମା ମାନେ, ତାଙ୍କୁ ସେମାନଙ୍କୁ ସୁରକ୍ଷା ବା ସେମାନଙ୍କୁ ଗୋଟେ ସୁବିଧା ମଧ୍ୟ କିଭଳି ଦିଆଯିବ ତାକୁ ଲକ୍ଷ୍ୟ ରଖାଯାଇ ଏ ବ୍ୟବସ୍ଥା କରାଯାଉଛି। କିଭଳି ଭାବେ କରାଯିବ, ପ୍ରସ୍ତୁତି କିଭଳି ଭାବେ ରହିବ, ତାକୁ ନେଇ ସବିଶେଷ ସୂଚନା କ'ଣ ରହିଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରୁ ଶେଷ ଧାମ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ଅନେକ ସମୟରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ତାଙ୍କର ମା ମାନେ ମନ୍ଦିରକୁ ଆଣିକି ଆସିଥାନ୍ତି। ଯେହେତୁ ଛୋଟ ଛୁଆଙ୍କୁ ତ ଘରେ ଛାଡ଼ିକି ଆସିପାରିବେ ନାହିଁ, କାରଣ ସେମାନେ ସାଙ୍ଗରେ ନେଇକି ଆସିଥାନ୍ତି। ଛୋଟ ପିଲାମାନେ କେମିତି ସ୍ତନ୍ୟପାନ କରିବେ ସେ ନେଇ ଏକ ସ୍ତନ୍ୟପାନ ଗୃହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ନିର୍ମାଣ କରାଯିବ। ଏନେଇ ମଧ୍ୟ ପ୍ରସ୍ତୁତି ସରିଛି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ପୁରୀ ଏସ୍ପି, ବର୍ତ୍ତମାନ ଯିଏ ଡିଆଇଜି ଅଛନ୍ତି, ପୁରୀ ଏସ୍ପି ଦାୟିତ୍ୱରେ ଯିଏ କାର୍ଯ୍ୟ ତୁଲାଉଛନ୍ତି ପିନାକ ମିଶ୍ର, ସିଏ ମଧ୍ୟ ବୈଠକରେ ସାମିଲ ଥିଲେ। ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ଯେହେତୁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ପରିସର ଭିତରେ କୌଣସି ସେଭଳି ଗୃହ ନାହିଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଉଛି ୟାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି। ଛୋଟ ଛୁଆ ଯେହେତୁ ସେମାନେ କୌଣସି ବାହାର ଖାଦ୍ୟ ଖାଇପାରିବେ ନାହିଁ କିମ୍ବା କୌଣସି ଅନ୍ୟ ଖାଦ୍ୟ ଖାଇପାରିବେ ନାହିଁ, ମାର ସ୍ତନ୍ୟପାନ ସେମାନେ ନେବେ। ତେଣୁ ସେ ସ୍ତନ୍ୟପାନ ଗୃହ ନିର୍ମାଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଜଣେ ମହିଳାଙ୍କୁ ମଧ୍ୟ ଦାୟିତ୍ୱ ରଖାଯିବ। ସେ ମହିଳା ଜଣକ ଟିକିନିକି ଅନୁଧ୍ୟାନ କରିବେ ଯେ ବାସ୍ତବରେ କୌଣସି ଅସୁବିଧା କାହାର ହେବ କି ନ ହେବ ଏବଂ ଯାହା ଅସୁବିଧା ହେବ ତାର କେମିତି ସେ ଅସୁବିଧାକୁ କେମିତି ଦୂର କରିଦିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି ଇଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବାରମ୍ବାର ଶ୍ରଦ୍ଧାଳୁମାନେ ଦାବି କରି ଆସୁଥିଲେ ଯେତେବେଳେ ସେ ଛୋଟ ଛୁଆକୁ ଆଣିକି ଆସୁଛନ୍ତି ତାହେଲେ ଛୋଟ ଛୁଆ କେମିତି ଖାଦ୍ୟ ଖାଇବ ତାକୁ ନେଇକି ଗୋଟେ ଚିନ୍ତାରେ ପଡ଼ିଯାଉଥିଲେ। କାରଣ ଶ୍ରୀମନ୍ଦିର ଭିତରେ ପ୍ରବଳ ଭିଡ଼। ଆମେ ଯଦି ଏବେ ଦୃଶ୍ୟ ଆପଣଙ୍କୁ ଦେଖିବୁ, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଅର୍ଥାତ୍ ଆପଣ ଯଦି ଶ୍ରୀମନ୍ଦିର ଭିତରକୁ ଯିବେ ତାହେଲେ ଅନୁମାନ କରନ୍ତୁ ଶ୍ରୀମନ୍ଦିର ଭିତରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା ଯେ ପିଲାମାନେ ହଇରାଣ ହେବେ। ଜଣେ ସେବାୟତ ଅଛନ୍ତି, ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି ଯେ ଗୋଟେ ସ୍ତନ୍ୟପାନ ଗୃହ ଶ୍ରୀମନ୍ଦିର ଭିତରେ ଯେଉଁ କାର୍ଯ୍ୟାଳୟ ରହିଛି ତା ପାଖରେ ନିର୍ମାଣ କରାଯିବ। କେତେ ଆବଶ୍ୟକ ରହିଛି? କାରଣ ଆମେ ଦେଖୁଛେ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଛୋଟ ଛୁଆ ମଧ୍ୟ ଆସୁଛନ୍ତି, ତ ସ୍ତନ୍ୟପାନ ଗୃହ କେତେ ଆବଶ୍ୟକ ରହିଛି?
ବହୁତ ଆବଶ୍ୟକ ରହିଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପ୍ରଶାସନ ତରଫରୁ। ଯେହେତୁ ବହୁତ ଛୋଟ ଛୋଟ ପିଲା ଆଉଛନ୍ତି, ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ଆଉ ସେଥିପାଇଁ ସେ ଗୃହ ଗୋଟେ ହେବା ନିହାତି ଆବଶ୍ୟକ ଥିଲା। ପିଲାମାନେ ଭୋକ ହେଲେ କାନ୍ଦି ଦେଉଛନ୍ତି, ଖାଇପାରୁନାହାନ୍ତି। ସେ ସ୍ତନ୍ୟପାନ ଗୃହ ଗୋଟେ ହେବା ନିହାତି ଆବଶ୍ୟକ।
ପ୍ରବଳ ଭିଡ଼ ମଧ୍ୟ ଶ୍ରୀମନ୍ଦିର ଭିତରେ ରହୁଛି, ଯାହାଫଳରେ ସେମାନେ ନିଜକୁ ମଧ୍ୟ ସୁରକ୍ଷିତ ଅନୁଭବ କରୁନାହାନ୍ତି ଏବଂ ଛୋଟ ଛୁଆ ଯେହେତୁ ତାଙ୍କ ଖାଦ୍ୟ ଉପରେ ଯେମିତି କାହାର ନଜର ନ ପଡ଼ିବ ସେଥିପାଇଁ ଗୃହର ନିହାତି ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହେଲା ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେତେ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକ ରହିଛି?
ଯଥାଶୀଘ୍ର ପ୍ରଶାସନ କଲେ ବହୁତ ଲୋକ ଉପକୃତ ହେବେ। ଏଇଟା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେମିତି ବରିଷ୍ଠ ସେବାୟତ ସୂଚନା ଦେଉଛନ୍ତି ଯେ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଯେତେ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପାରିବ ଏହି ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଛୋଟ ଶିଶୁ ହୁଅନ୍ତୁ, ତାଙ୍କ ମା ମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଗୋଟେ ନିର୍ଦ୍ୱନ୍ଦ୍ୱରେ ସେମାନେ ନିଜର ଛୁଆକୁ ସ୍ତନ୍ୟପାନ ଦେଇପାରିବେ ଏବଂ ସମସ୍ତେ ଗୋଟେ ସୁଖଦ ଅନୁଭୂତି ନେଇକି ଫେରିପାରିବେ ଯେ ଆମେ ପୁରୀ ଯାଇଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲୁ, ତା ସହିତ ବିଭିନ୍ନ ପ୍ରକାର
ଭକ୍ତଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସବୁକିଛି ପ୍ରସ୍ତୁତି ରହୁଛି। ତେଣୁ ଇଏ ମଧ୍ୟ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ ନେବାକୁ ଯାଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀରେ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।